ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ମୋହିନୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ଶକ୍ତି ସାହାଯ୍ୟରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅକୁ ଆପଣ ନିଜର ମୋହିନୀ କରିପାରିବେ। ଯଦି ଆପଣ କୌଣସି ଝିଅକୁ ପ୍ରେମ କରନ୍ତି ଅବା କୌଣସି ପୁଅକୁ ପ୍ରେମ କରନ୍ତି କିମ୍ବା କୌଣସି ଝିଅକୁ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, ଯଦି ଆଜିର ଉପାୟ ବା ଏହି ମନ୍ତ୍ରକୁ ଆପଣମାନେ ଯଦି ଉଚ୍ଚାରଣ କରିବେ, ତାହେଲେ ଯେଉଁ ଝିଅକୁ ଆପଣ ଚାହିଁଦେବେ ସେଇ ଝିଅଟି ଆପଣଙ୍କ ସହିତ ସମ୍ପର୍କ ରଖିବ ବା ଆପଣଙ୍କୁ ଭଲ ପାଇବ। ତ ଚାଲନ୍ତୁ ସେଇ ଶକ୍ତିଶାଳୀ ମନ୍ତ୍ର ବିଷୟରେ ଜଣିନେବା। ତାହାରି ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚି ପାରିବ। ସର୍ବପ୍ରଥମେ ତ ଆପଣଙ୍କୁ ଗୋଟିଏ କଥା ଜଣାଇ ଦେଉଛି, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତୁ ନା କାହିଁକି, ସର୍ବପ୍ରଥମେ ଆପଣ କରନ୍ୟାସ, ଅଙ୍ଗନ୍ୟାସ ଏବଂ ମନ୍ତ୍ରଟିକୁ ସିଦ୍ଧ କରିବା ଆବଶ୍ୟକ। ଯଦି ଆପଣ ଏହି ଯେଉଁ ପ୍ରଥମ କାମଟି ଆପଣ ଯଦି କରିପାରିବେ ନାହିଁ, ତାହେଲେ ଆପଣ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ତ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ କରିକି ଆପଣ ମନ୍ତ୍ରଟିକୁ, ଏହି ମନ୍ତ୍ରଟି ସିଦ୍ଧ କରିବା ଆବଶ୍ୟକ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ କ୍ଲିଂ ଅମୁକଂ ବଶମାନାୟ କୁରୁ କୁରୁ ସ୍ୱାହା। ଯେଉଁଠି ଅମୁକଂ ଅଛି ସେଇ ଜାଗାରେ ଆପଣ ଯେଉଁ ଝିଅକୁ ଲାଇକ୍ କରନ୍ତି ଅବା ଯେଉଁ ପୁଅକୁ ଲାଇକ୍ କରନ୍ତି, ସେଇ ପୁଅର ନାମ ହେଉ କିମ୍ବା ଝିଅର ନାମ ଆପଣ ଏଥିରେ ଉଚ୍ଚାରଣ କରିବେ। କେମିତି ଆପଣ ଉଚ୍ଚାରଣ କରିବେ ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମନେକର ଝିଅର ନାମ ହେଉଛି ରୀତା, ତାହେଲେ ଆପଣ ଉଚ୍ଚାରଣ କରିବେ, ଯେଉଁଠି ଅମୁକଂ ଅଛି ସେଥିରେ ରୀତା ଲାଗୁ ଲଗେଇବେ। ମନେକର ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ରୀତା ବଶମାନାୟ କୁରୁ କୁରୁ ସ୍ୱାହା। ଏହିଭଳି ଆପଣ ନାମଟିକୁ ବ୍ୟବହାର କରିବେ। ଏହି ମନ୍ତ୍ରଟି ପ୍ରଥମେ 1 ଲକ୍ଷ ଥର ଜପ କରିକି ସିଦ୍ଧ କରିବେ। ତାହାପରେ ଏହି ମନ୍ତ୍ରକୁ ପୁଣି ଆପଣ 1008 ଥର ଜପ କରିନେବେ। ତାହାପରେ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। ଏବଂ ଆପଣ ମନ୍ତ୍ରଟି ଜପ କରିସାରିଲା ପରେ ତାହାରି ପାଖକୁ ଆପଣ ଯଦି ଚାଲିଯିବେ, ତାହେଲେ ଆପଣ ଯାହା କହିବେ ସେଇ ଝିଅକୁ, ସେଇ ଝିଅଟି ଆପଣଙ୍କ କଥା ମାନିବାକୁ ଲାଗିବ। ତ ଏହି ଉପାୟକୁ ଆପଣ କୌଣସି ଶନିବାର ଦିନ କରନ୍ତୁ। ତ ଫ୍ରେଣ୍ଡ, ରହିଲି, ନମସ୍କାର।